ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ 2023ର ଆୟୋଜନକୁ ବାତିଲ କରିଦେଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି। ତେବେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏହାର ବିରୋଧ କରି ପ୍ରତିବାଦରେ ବସିଛନ୍ତି ଛାତ୍ରଛାତ୍ରୀ। ଏକ ପ୍ରତିନିଧି ମଣ୍ଡଳ ଏ ସମ୍ପର୍କରେ କୁଳପତିଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଏଥିରେ ସମାଧାନର ରାସ୍ତା ବାହାରି ପାରିନାହିଁ। କାର୍ଯ୍ୟକ୍ରମକୁ କାହିଁକି ବାତିଲ କରାଗଲା, କର୍ତ୍ତୃପକ୍ଷ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ପ୍ରତିବାଦକୁ ଜୋରଦାର କରାଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଫିଲ୍ମ ଫେଷ୍ଟିଭାଲରେ ସତ୍ୟଜିତ ରାୟଙ୍କ ପାଥେର ପାଞ୍ଚାଲି, ଗେ ଇଣ୍ଡିଆ ମ୍ୟାଟ୍ରିମନି ଏବଂ ଅନ୍ୟ କିଛି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥାନ୍ତା, କିନ୍ତୁ କୌଣସି କାରଣ ନ ଦର୍ଶାଇ କର୍ତ୍ତୃପକ୍ଷ ଏହାକୁ ବାତିଲ କରିଦେବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଷ୍ଟୁଡେଣ୍ଟ ମାନେ ହିଁ ୟୁନିଭର୍ସିଟିର କହିବାକୁ ଗଲେ ଜୀବନ। ଅଥରିଟି ଯଦି ଷ୍ଟୁଡେଣ୍ଟମାନଙ୍କ ଉପରେ ଏମିତି ପ୍ରକାର ଚାପ ପକାଇବ, କିଛି ରିଜନ୍ ନ ଦେଇକି ଏମିତି ସବୁ ଜିନିଷ ବନ୍ଦ କରିଦେବ, ତାହେଲେ ଫ୍ୟୁଚରରେ ଷ୍ଟୁଡେଣ୍ଟମାନଙ୍କର କିଛି ଭଏସ୍ ରହିବନି, ଷ୍ଟୁଡେଣ୍ଟମାନେ କିଛି କହିପାରିବେନି। Undemocratic, this is purely undemocratic. ଡେମୋକ୍ରାସିର killing ହେଉଛି କହିବାକୁ ଗଲେ ଏଇ ୟୁନିଭର୍ସିଟିରେ।